ଆସନ୍ତୁ ମୋର ପ୍ରିୟ ପରମେଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ଆନ୍ତରିକ ପ୍ରେସ୍ ଲର୍ଡ ଜ୍ଞାପନ କରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ତ ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜି ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଈଶ୍ୱରଙ୍କର ବାକ୍ୟରୁ ଆଜି ଆମେ କିଛି ଶିଖିବା ମୋର ପ୍ରିୟମାନେ। ତ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ପୂର୍ବରେ ଆଜିର ବିଷୟ ଆମେ ଜାଣିବା। ଆଜିର ବିଷୟ ହେଉଛି ମୋର ପ୍ରିୟମାନେ, ଈଶ୍ୱରଙ୍କ ସିଦ୍ଧ ପ୍ରେମ ଆମମାନଙ୍କ ଠାରେ। ଆଜିର ବିଷୟ ହେଉଛି ମୋର ମା ବାପା ମାନେ, ଈଶ୍ୱରଙ୍କ ସିଦ୍ଧ ପ୍ରେମ ଆମମାନଙ୍କ ଠାରେ। ତେବେ ଈଶ୍ୱର କି ପ୍ରକାର ଆମକୁ ପ୍ରେମ କଲେ? ଆମେ ଈଶ୍ୱରଙ୍କର ସିଦ୍ଧ ପ୍ରେମକୁ ଦେଖୁଅଛୁ। ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟ ବୁଝିବା ପାଇଁ। ମୋର ପ୍ରିୟମାନେ, ଈଶ୍ୱରଙ୍କର ପ୍ରେମ କି ପ୍ରକାର ଥିଲା? ମୋର ପ୍ରିୟମାନେ, ଯୋହନ 3:16ରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମୋର ପ୍ରିୟମାନେ, ଏଠାରେ ପ୍ରଥମ ଯୋହନ 4:18 କହେ ଯେ ଈଶ୍ୱରଙ୍କ ପ୍ରେମରେ ଭୟ ନଥିଲା। ମୋର ପ୍ରିୟମାନେ, ଭୟ ନଥିଲା। ଆପଣମାନେ ଜାଣିଛନ୍ତି, ତାଙ୍କ ପାଖ ଭୟ ନଥିବା ସକାଶୁ ସେ ଜଗତକୁ ଆସିଲେ ଆଉ ଯୀଶୁଙ୍କୁ କରଡ଼ା ପ୍ରହାର କଲେ, ଯୀଶୁଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ। ତଥାପି ମଧ୍ୟ ସେ ଭୟ କଲେ ନାହିଁ, ପ୍ରେମ କରୁଛନ୍ତି, କାରଣ ସେହି ସମୟରେ ମଧ୍ୟ ପ୍ରେମ ଅଛି। ଯୀଶୁ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର। ତାମାନେ ସେମାନଙ୍କ ପ୍ରତି ପ୍ରେମ ଅଛି। ଆମମାନଙ୍କ ପ୍ରତି, ଜଗତର ମନୁଷ୍ୟମାନଙ୍କ ପ୍ରତି ପ୍ରେମ ଥିବା ସକାଶୁ ଯୀଶୁ କହୁଛନ୍ତି, ଏମାନଙ୍କୁ କ୍ଷମା କର। ତାମାନେ ତାଙ୍କରି ପ୍ରେମ ସିଦ୍ଧ, କାରଣ ତାଙ୍କରି ପ୍ରେମରେ ଭୟ ନଥିଲା। ମୋର ପ୍ରିୟମାନେ, ଆଜି ଜଗତ ପୃଥିବୀ ଯୋଉ ପ୍ରେମ କରୁଛି, ସେ ପ୍ରେମରେ କି ଭୟ ନାହିଁ? ମୋର ପ୍ରିୟମାନେ, ଯୀଶୁ ଯୋଉ ପ୍ରେମ କଲେ, ଜଗତ ପୃଥିବୀରେ ଯୋଉ ପ୍ରେମ ଚାଲୁଛି ସେପରି ପ୍ରେମ ନୁହେଁ। ନିଜ ଜୀବନକୁ ଦେଇଦେଲେ, ଭୟ କଲେ ନାହିଁ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ମୁଁ କହିଲି ପ୍ରଥମ ଯୋହନ 4:18 ଲେଖାଯାଏ। ମୋର ପ୍ରିୟମାନେ, ପ୍ରେମରେ ଭୟ ନଥାଏ ମୋର ପ୍ରିୟମାନେ, କାରଣ ସିଦ୍ଧ ପ୍ରେମ ଭୟକୁ ଦୂର କରିଥାଏ। ମୋର ପ୍ରିୟମାନେ, ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ସିଦ୍ଧ ପ୍ରେମରେ ଭୟ ନଥାଏ। ଈଶ୍ୱର ଯେ ସେ ପ୍ରକାର ପ୍ରେମ କଲେ, ଈଶ୍ୱରଙ୍କର ଭୟକୁ ଦୂର କରିଦେଲା ଆଉ ଭୟକୁ ଦୂର କଲେ ପରମେଶ୍ୱର, ଆଉ ସିଦ୍ଧ ପ୍ରେମ କଲେ। ଯୋଉ ପ୍ରେମ କଲେ, ଆପଣା ନିଜ ପ୍ରାଣକୁ ଦେଇଦେଲେ, ସେ ପ୍ରକାର ପ୍ରେମ କଲେ। ମୋର ପ୍ରିୟମାନେ, ମୁଇଁ ଆରେ ଆପଣମାନେ କ'ଣ ପ୍ରଭୁକୁ ସେପରି ପ୍ରେମ କରୁଛୁ କି? ମୋର ପ୍ରିୟମାନେ, ଆସୁ ଆମେ ସେଇ ଈଶ୍ୱରଙ୍କର ବାକ୍ୟରୁ ଦେଖିବା। ମୋର ପ୍ରିୟମାନେ, ଆମେ 18 ପଦ ଦେଖିଗଲୁ, 19 ପଦରେ କ'ଣ ଲେଖାଯାଇଛି ତାହା ଆମେ ଦେଖିବା। ମୋର ପ୍ରିୟମାନେ, କେମିତି କହିଛନ୍ତି 19 ପଦରେ ତାହା ଆମେ ଚିନ୍ତା କରିବା। ମୋର ପ୍ରିୟମାନେ, ମୁଁ କହୁଥିଲି କି ଆମେ 18 ପଦ ଦେଖିଲୁ, 19 ପଦରେ ଏ ପ୍ରକାର ଲେଖାଯାଏ, ଏ ପ୍ରକାର କହୁଛନ୍ତି କି ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିଥିବା ସକାଶୁ ଆମେମାନେ ମଧ୍ୟ ପ୍ରେମ କରିବା ଆବଶ୍ୟକ ଅଛି। ମୋର ପ୍ରିୟମାନେ, ଆମେ ମଧ୍ୟ ପ୍ରେମ କରୁ, କାରଣ ସେ ପ୍ରଥମରେ ପ୍ରେମ କଲେ। ମୋର ପ୍ରିୟମାନେ, ଏଟା କି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ପ୍ରେମ କି ହିନ୍ଦୁମାନେ କରୁନାହାନ୍ତି? ମୋର ପ୍ରିୟମାନେ, ମୋର ପରମେଶ୍ୱର ମୋତେ ପୁଣି ଆପଣମାନଙ୍କୁ ପ୍ରେମ କଲେ। କି ପ୍ରକାର ପ୍ରେମ କଲେ? ସିଦ୍ଧ ପ୍ରେମ କଲେ, ଯୋଉ ପ୍ରେମରେ କି ଭୟ ନଥାଏ, ସେପରି ପ୍ରେମ କଲେ। ଯଦି ଯୀଶୁ ଆମକୁ ସେପରି ପ୍ରେମ କରିଛନ୍ତି, ତାହେଲେ ଆମେମାନେ ମଧ୍ୟ ପରମେଶ୍ୱରଙ୍କୁ ସେପରି ପ୍ରେମ କରିବା ଆବଶ୍ୟକ ଅଛି। ମୋର ପ୍ରିୟମାନେ, ସେପରି ପ୍ରେମ ଆମେ କରିବାର ଅଛି। ଖାଲି କହିଦେଲେ ହେଇଯାଏ ନାହିଁ। ମୋର ପ୍ରିୟମାନେ, ଆମେ ତ କହିଥାଉ, ଯୀଶୁ, ମୁଁ ତୁମକୁ ପ୍ରେମ କରେ। କଣ ସତରେ ଆମେ ମୁଖରେ କହିଦେଉଛୁ? ମୋର ପ୍ରିୟମାନେ, ଏସବୁରୁ ଆମେ କହିଦେଉଛୁ, କିନ୍ତୁ କହିବାର ଅଛି ନାଭିରୁ। ମୋର ପ୍ରିୟମାନେ, ସେଦିନ ପିତର କଣ କହିଲେ? ପ୍ରଭୁ, ମୁଁ ଆଗ ମଲା ପରେ ତୁମକୁ ଲୋକମାନେ ଧରିବେ, ମୁଁ ଆପଣଙ୍କ ସହିତ ରହିବି। କିନ୍ତୁ ଯୀଶୁଙ୍କୁ ଧରିବା ସମୟରେ ପିତର ଚାଲିଗଲେ, ଲୁଚିବା ପାଇଁ ଗଲେ। ସିଦ୍ଧ ପ୍ରେମ ଥିଲା କି? ସିଦ୍ଧ ପ୍ରେମ ଭୟ ନଥାଏ ବୋଲି ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟମାନେ, ଆମେ ସିଦ୍ଧ ପ୍ରେମ କରିବା ଆବଶ୍ୟକ ଅଛି। ତେଣୁ ଆସୁ ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟରୁ। ତ ଆମେ 18 ପଦ ଦେଖିଲୁ, 19 ପଦ ଦେଖିଲୁ ଯେ ଆମେ 19 ପଦରେ କ'ଣ କରୁଛୁ? ଯୀଶୁ ପ୍ରଥମେ ପ୍ରେମ କଲା ପରେ ଯାଇ ଆମେ ପ୍ରେମ କରୁଛୁ। କି ପ୍ରକାର ପ୍ରେମ କରୁଛୁ? ସାଂସାରିକ ଏ ଜଗତର ପ୍ରେମ ପରି ପ୍ରେମ କରୁଛୁ। ଯୀଶୁ ଏପରି ପ୍ରେମ କରିନଥିଲେ। ମୋର ପ୍ରିୟମାନେ, ଆମେ ଯଦି ଦେଖିବା 20 ପଦରେ କି ପ୍ରକାର କହିଲେ ମୋର ପରମେଶ୍ୱର? ସେ ଅନ୍ତର୍ଯାମୀ ଅଟନ୍ତି, ତେଣୁକରି ସେ କହିଲେ ଆଉ ଲେଖାଯାଏ, ଯଦି କେହି ଆପଣାକୁ ନିଜକୁ ପ୍ରଭୁ ମୁଇଁ ତୁମକୁ ପ୍ରେମ କରୁଛି ବୋଲି କହୁଛି, ତାହେଲେ ସେ ମିଥ୍ୟାବାଦୀ ବୋଲି ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟମାନେ, ଯଦି ପ୍ରଭୁକୁ ଆମେ ପ୍ରଭୁ ମୁଇଁ ତୁମକୁ ପ୍ରେମ କରୁଛି ବୋଲି ଆପଣମାନେ ଯଦି କହୁଛନ୍ତି, ତାହେଲେ ମିଥ୍ୟା କଥା କହୁଛନ୍ତି, ମିଥ୍ୟାବାଦୀ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରି କହେ। କାରଣ ଈଶ୍ୱରଙ୍କର ବାକ୍ୟ ଦେଖିଲେ ଆମକୁ ଜଣା ପଡ଼ିଯାଏ ଯେ ମୋର ପ୍ରଭୁ କହିଲେ, କଣ କହିଲେ? ଆଖି ଆଗରେ ଥିବା ଭାଇକୁ ଯଦି ତୁଇ ପ୍ରେମ କରୁନୁ, ତାହେଲେ ମତେ ତ ଦେଖିନୁ, ମୋର ପିତା ପରମେଶ୍ୱରଙ୍କୁ ତ ଦେଖିନ। ମୋର ପ୍ରିୟମାନେ, ମୁଇଁ କହିବା ପାଇଁ ଚାହେଁ, ଆଖି ଆଗରେ ଯୋଉ ଭାଇ ଅଛି, ସେ ଭାଇକୁ ଯଦି ଆମେ ପ୍ରେମ କରୁନୁ, ଆପଣମାନେ ଯଦି ପ୍ରେମ କରୁନାହାନ୍ତି ଆଉ କହୁଛନ୍ତି କଣ ବୋଲି, ପ୍ରଭୁ ମୁଇଁ ତୁମକୁ ପ୍ରେମ କରୁଛି, ତା ମାନେ ପରମେଶ୍ୱରଙ୍କ ଠାରେ ମିଥ୍ୟା କହୁଛନ୍ତି ଆପଣମାନେ। ହଁ, ମିଥ୍ୟା କହୁଛନ୍ତି, କାରଣ ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟମାନେ, ଆମେ ଯଦି ପ୍ରେମ କରୁ, ସେ ପ୍ରେମ କରେ କି ନ କରେ, ଆମେ କରିବା ଆବଶ୍ୟକ ଅଛି, କାରଣ ତାହା ଆମର କର୍ତ୍ତବ୍ୟ। କାରଣ ଯୀଶୁ ପ୍ରେମ କଲେ ପ୍ରଥମରେ ଆମକୁ, ଆମେ ମଧ୍ୟ ପ୍ରେମ କରିବା ଦରକାର। କଣ ମୋର ପ୍ରିୟମାନେ, ଭାଇମାନଙ୍କୁ ସେମାନେ ପ୍ରଥମରେ ପ୍ରେମ କଲା ପରେ ଏମାନେ ପ୍ରେମ କରୁଛନ୍ତି। ଏଟା କଣ ହିନ୍ଦୁମାନେ କରୁନାହାନ୍ତି କି? ପ୍ରିୟମାନେ, ହିନ୍ଦୁମାନଙ୍କରୁ ଆଉ ଅଲଗା ପ୍ରକାର ପ୍ରେମ, ଯୋଉ ପ୍ରେମ କି ସ୍ୱର୍ଗୀୟ ପ୍ରେମ ଅଟେ, ସେ ପ୍ରେମ ଆମେ କରିବା ଆବଶ୍ୟକ ମୋର ପ୍ରିୟମାନେ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆପଣମାନେ ଶତ୍ରୁମାନଙ୍କୁ ପ୍ରେମ କର। ଶତ୍ରୁମାନଙ୍କୁ ହିନ୍ଦୁମାନେ ପ୍ରେମ କରିପାରନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ ହିଁ ଶତ୍ରୁମାନଙ୍କୁ ପ୍ରେମ କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଯଦି ପ୍ରେମ କରୁଛନ୍ତି, ତେବେ ନିଜ ଭାଇକୁ ଯଦି ପ୍ରେମ କରୁଛନ୍ତି, ତାହେଲେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି। ପରମେଶ୍ୱରଙ୍କୁ ଯଦି ପ୍ରେମ କରୁଛନ୍ତି, ତାହେଲେ କି ପ୍ରକାର ପ୍ରେମ? ଏ ଜଗତ ପୃଥିବୀ ଯୋଉ ପ୍ରେମ କରୁଛି, ସେ ପ୍ରକାର ପ୍ରେମ ନୁହେଁ। ମୋର ପ୍ରଭୁ ଯୋଉ ପ୍ରେମ କରିଥିଲେ, ଭୟ କଲେ ନାହିଁ, ସିଦ୍ଧ କରିଦେଲେ, ସେଇ ପ୍ରେମ ଆମ ଜୀବନରେ ସିଦ୍ଧ ହେବାର ଅଛି ମୋର ପ୍ରିୟମାନେ, ନହେଲେ ହବ ନାହିଁ। ହଁ, କଣ ଆମେ ପ୍ରେମ କରୁଛୁ ବୋଲି ଗୀତ ଗାଇଦେଲେ ହୋଇଯାଏ ନାହିଁ ମୋର ପ୍ରିୟମାନେ। ଆମକୁ ପ୍ରେମ କରିବାକୁ ପଡ଼ିବ ମୋର ପ୍ରିୟମାନେ, ପ୍ରେମ ତ କରିବାକୁ ପଡ଼ିବ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଏ ପ୍ରକାର କହେ, ଆମେ ଲାଷ୍ଟ ପୋଜିସନରେ ଯାଇଛୁ, 21 ପଦରେ ଏ ପ୍ରକାର ଲେଖାଯାଏ ଯେ ନିଜ ଭାଇକୁ ପ୍ରେମ କରି ସେ ଈଶ୍ୱରଙ୍କୁ ପ୍ରେମ କରେ। ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ପଦଟି ଟିକେ ପଢ଼ିବା। ଆଉ ମୁଇଁ ପଢ଼ି ଦେବା ପାଇଁ ଚାହେଁ, ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇମାନଙ୍କୁ ମଧ୍ୟ ପ୍ରେମ କରୁ। ଏହା ଆଜ୍ଞା ଆମେମାନେ ତାହାଙ୍କ ଠାରୁ ପାଇଅଛୁ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ଯଦି ପ୍ରେମ କରୁଛୁ, ତାହେଲେ ଆମ ଭାଇମାନଙ୍କୁ ମଧ୍ୟ କରିବା ଆବଶ୍ୟକ ଅଛି। ଯଦି ଆମେ ଭାଇମାନଙ୍କୁ ପ୍ରେମ କରୁଅଛୁ, ସେଇଟା ହେଉଛି ପରମେଶ୍ୱରଙ୍କର ପ୍ରଥମ ଆଜ୍ଞା ପୁଣି, ଯୋଉଟାକି ପ୍ରେମ। ସେଇ ପ୍ରେମ କରିବାଟା, ଶତ୍ରୁମାନଙ୍କୁ ପ୍ରେମ କରିବାଟା, ଭାଇମାନଙ୍କୁ ପ୍ରେମ କରିବାଟା, ମୋର ପରମେଶ୍ୱରଙ୍କୁ ପ୍ରେମ କରିବା ପ୍ରଥମ ଆଜ୍ଞା ଅଟେ ମୋର ପ୍ରିୟମାନେ। ସେ ଆଜ୍ଞା ପାଳନ କରିବାର ଅଛି ଆଉ ସେ ଆଜ୍ଞାକୁ ପାଳିବା। ମୋର ପ୍ରିୟମାନେ, ଅନେକ ବାକ୍ୟ ସଫଳ ହେଲା, ଅନେକ ଭାବବାଣୀ ସଫଳ ହେଲା। ଆଜି ଏ ବାକ୍ୟ ଆମ ଜୀବନ ଦ୍ୱାରା ସଫଳ ହେବାର ଅଛି। ମୋର ପ୍ରିୟମାନେ, ଆମକୁ ପ୍ରେମ କରିବା ଦରକାର, ଆମକୁ ପ୍ରେମ ଶିଖିବା ଦରକାର। ଆମେ ପ୍ରେମ କରୁଛୁ, ଗୋଟେ ଧୋକା ଆସିଲେ ଭୁଲି ଯାଉଛୁ। ନାଇଁ ମୋର ପ୍ରିୟମାନେ, ପ୍ରେମ ଯଦି କରୁଛୁ ଜବରଦସ୍ତି, ଚାହେଁ ଆମ ଜୀବନରେ ମୃତ୍ୟୁ ଆସୁନା କାହିଁକି, ପ୍ରେମକୁ ନ ଛାଡ଼ବାର ଅଛି। ଯୀଶୁ ଛାଡ଼ିଲେ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଏବେ ଆସୁ, ଆଜିରୁ ଆମେ ପ୍ରେମ କରିବାକୁ ଶିଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟକୁ ନେଇ ଜଗତ ପୃଥିବୀ ପ୍ରେମ ଯେମିତି କରୁଛି, ସେ ପ୍ରେମରେ ଲଗାଉ ନାହିଁ। କୁହ ନାହିଁ ଯେ ମୁଇଁ ସାଂସାରିକ ପୁଅକୁ ଲଭ୍ କରୁଛି, ପ୍ରେମ କରୁଛି, ଆଉ ଈଶ୍ୱରଙ୍କର ବାକ୍ୟରେ ତ ଲେଖାଯାଇଛି ଆଜ୍ଞା ବୋଲବାଟା ଅନେକ ଲୋକ କହନ୍ତି, କିନ୍ତୁ ରଙ୍ଗ ଅଟେ। ଆଉ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଏଡ୍ କରି ସାଂସାରିକ ପ୍ରେମରେ ହଜିଛନ୍ତି, ପ୍ରଭୁଙ୍କ ପ୍ରେମରୁ ବାହାରେ ଯାଇଛନ୍ତି, ସେମାନଙ୍କ ପାଇଁ ତ ଦଣ୍ଡ ଅଛି। ହଁ, ଦଣ୍ଡ ଜ୍ଞା ଅଛି। ସେ ଦଣ୍ଡ ଭୋଗିବା ପାଇଁ ଯୋଗ୍ୟ ହବ, କାରଣ ପ୍ରେମକୁ ଯଦି ଉଲ୍ଟା ପାଲ୍ଟା କରିଦେବ। ମୋର ପ୍ରଭୁ ପ୍ରେମକୁ ଉଲ୍ଟା ପାଲ୍ଟା କଲେ ନାହିଁ। ମୋର ପ୍ରଭୁ ପ୍ରେମ କଲେ, ଜଗତକୁ ଆସିଲେ, ପରିତ୍ରାଣ ଦେଲେ, ଜଗତକୁ ଆସି ନିଜ ପ୍ରାଣକୁ ଦେଇଦେଲେ। ପ୍ରାଣକୁ ଦେଉ ଦେଉ ହେଲେ ମଧ୍ୟ ତାଙ୍କରି ପ୍ରେମ ଭୟ ଆସିଲା ନା ତାଙ୍କ ପ୍ରେମ ଭିତରେ। ଯେଉଁ ପ୍ରେମରେ ଭୟ ନଥାଏ, ସେ ପ୍ରେମ ଭୟକୁ ଦୂର କରେ। ଯେଉଁ ପ୍ରେମରେ ଭୟ ଥାଏ, ସେଇ ପ୍ରେମ ତ ଦଣ୍ଡ ପାଇଁ ପ୍ରେମ କରେ। ସେ ଭୟ କରି କରି ଯେ ପ୍ରେମ କରେ, ସେ ଦଣ୍ଡ ପାଇଁ କରୁଛି, ଦଣ୍ଡ ପାଇବା ପାଇଁ। ଆଉ ଯେ ପ୍ରେମ କରୁଛି ନ ଡରିକିନା ମୋର ପ୍ରଭୁ ପରି, ସେ ତ ଅନନ୍ତ ଜୀବନ ପାଇବା ପାଇଁ ସେ ପ୍ରେମ କରୁଛି। ମୋର ପ୍ରିୟମାନେ, ଆଜିର ବାକ୍ୟ ବୁଝିବା ପାଇଁ ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ବୁଝିବା ପାଇଁ ମୋର ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟମାନେ, ଆଜିର ବାକ୍ୟ ସମସ୍ତେ ଶୁଣିଛନ୍ତି, ଦେଖିଛନ୍ତି, ଧରିଛନ୍ତି। ସେ ସମସ୍ତଙ୍କୁ ପୁନର୍ବାର ଏହି ସମୟ କାଢ଼ି ଶୁଣିଥିବା ମା ବାପା ଭାଇ ଭଉଣୀମାନଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।